କଳାହାଣ୍ଡି ଓ ନବରଙ୍ଗପୁର ଦୁଇ ଜିଲ୍ଲାର ଠିକ୍ ମଝିରେ ଘଞ୍ଚ କାନନ ଭର୍ତ୍ତି ଗୋଟେ ସବୁଜ ବନାନୀରେ ଭର୍ତ୍ତି ହେଇଥିବା ଘାଟିର ନାମ ହେଉଛି ଆମପାଣି ଘାଟି। ଏଠି ଘାଟି ସିନା ସତ, କିନ୍ତୁ ରୋଡ଼ ରାସ୍ତା ବହୁତ ସୁନ୍ଦର। ଘାଟି ଭଳି ଆପଣ ଜଣାପଡ଼ିବନି। ଶହ ଶହ ଟ୍ରାଭେଲର ମାନେ ଭିତରେ ଆସି ଏନ୍ଜୟ କରନ୍ତି ରୋଡ଼ ରାସ୍ତାରେ ଏବଂ ବହୁତ ସୁନ୍ଦର। ଦେଖନ୍ତୁ ରାସ୍ତା କେତେ ଓସାର ଅଛି ଏବଂ ସୁଦୂର କଳାହାଣ୍ଡି ଏପଟେ ଆଗକୁ ଯେଉଁ ଦେଖୁଛନ୍ତି, ତା ନବରଙ୍ଗପୁର ଜିଲ୍ଲାର ସବୁଠୁ ବଡ଼ ଡଙ୍ଗର ଏବଂ ସେଇ ଡଙ୍ଗର କୁହାଯାଏ, ଏଇ ଡଙ୍ଗର ଛତିଶଗଡ଼ ମେନପୁର ପର୍ଯ୍ୟନ୍ତ, ଏପଟେ ରାୟଗଡ଼ା ପର୍ଯ୍ୟନ୍ତ ପୁରା ଲମ୍ବିଛି, ଆଉ ସରିନି ଏପର୍ଯ୍ୟନ୍ତ। ଏମିତି ଏକ ସୁନ୍ଦର ସବୁଜ ବନାନୀରେ ଭରପୁର ହେଇଥିବା ଏ ଘାଟି ଦେଇକି ଯଦି ଆପଣ ଯାଉଛନ୍ତି ନବରଙ୍ଗପୁର, ତାହେଲେ ଆପଣ ବାଟରେ ପାଇବେ ଅନେକ ପ୍ରକାର ବନ୍ୟଜାତ ଜୀବଜନ୍ତୁ ଦେଖିବେ ଏବଂ କେନ୍ଦୁ, ମହୁଲ, ଖଜୁରୀ, କୋଲିୟର ଭାଜି, ଅଁଳା, ବହୁତ ପ୍ରକାର ଜିନିଷ ପାଇବେ। ଦେଖନ୍ତୁ ମାଙ୍କଡ଼ ମାନେ ପୁରା ଅତି। ଦେଖନ୍ତୁ, ଏ ରାସ୍ତା ଦେଇକି ଯଦି ଯିବେ ତାହେଲେ ଆପଣ ଶହ ଶହ ମାଙ୍କଡ଼ ଦେଖିବେ। ଆମେ ସେମାନଙ୍କ ପାଇଁ କଦଳୀ ଚଣା ନେଇକି ଆସିଛୁ। ଅଳ୍ପ ଆଗରେ ଟିକେ ବେଶୀ ମାଙ୍କଡ଼ ଅଛନ୍ତି, ସେ ଜାଗାରେ ଆମେ ଦେବୁ। ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି। ଏ ଜାଗାରେ ଫିଲହାଲ ବହୁତ କମ୍ ମାଙ୍କଡ଼ ଅଛନ୍ତି। ଆମେ ଆଗକୁ ଏ ମାଙ୍କଡ଼ ମାନଙ୍କୁ ଆହୁରି ଅଲଗା ଜାଗାରେ ଦେବୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପ୍ରକୃତିର ନୈସର୍ଗିକ ଆନନ୍ଦ ମିଳେ ଯଦି ଏ ରାସ୍ତା ଦେଇକି ଆପଣ ନବରଙ୍ଗପୁର ଯାଉଛନ୍ତି। ଏତେ ସୁନ୍ଦର ରୋଡ଼ ରାସ୍ତା, ନିଟ୍ ଆଣ୍ଡ କ୍ଲିନ୍, ଚାରିଆଡ଼େ ଲମ୍ବା ଲମ୍ବା ମହାଦ୍ରୁମ, ବିରାଟ ବଡ଼ ବଡ଼ ଗଛ, ଫୁଲ ଫଳ ଭର୍ତ୍ତି। ବର୍ତ୍ତମାନ ଶୀତ ଋତୁ ଚାଲିଛି, କାର୍ତ୍ତିକ ମାସ, ଆଜି ପ୍ରତିପଦା। ବହୁତ ସୁନ୍ଦର ଦେଖନ୍ତୁ ସବୁଜ ବନାନୀକା, କ'ଣ ନ କରିଛି ପ୍ରକୃତି। ଏଠି ଯଦି ଯିବେ ତାହେଲେ ତଳକୁ 500 ଫୁଟ ତଳେ ଅଛି ଯାହା ତଳେ, ସେଠି ଏଇ ବନ୍ୟ ଜୀବଜନ୍ତୁମାନେ ବହୁତ ଭର୍ତ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମାଙ୍କଡ଼ ଉପରେ ବସିଛି ଏବଂ ବାରହା ଦୌଡ଼ୁଛି। ଓହ, ବନାନୀ ବନନିକାର ଅପରୂପ ସୌନ୍ଦର୍ଯ୍ୟ ଭର୍ତ୍ତି କରିଦେଇଛନ୍ତି ପ୍ରକୃତି ଏଇ ଆମପାଣି ଘାଟିରେ। ଆମେ ସିଆଡ଼ୁ ଗଲାବେଳେ କମ୍ ଜିନିଷ ପଡ଼େ, କିନ୍ତୁ ଏଇଠୁ ଗଲାବେଳକୁ ବହୁତ ସୌନ୍ଦର୍ଯ୍ୟ ଅଛି। ତେଣୁ ଅଧିକାଂଶ ଲୋକ ଏପଟୁ ଯିବା ପାଇଁ ଇଚ୍ଛା କରନ୍ତି। କାଠୁଆ ଭାଇମାନେ କାଠ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, ରୋଡ଼ ରାସ୍ତାକୁ ପ୍ରଥମେ ସମସ୍ତେ ନଜର ପକାନ୍ତୁ। ଏଇଠି ଗୋଟେ ବିରାଟ ବଡ଼ ଟର୍ଣ୍ଣିଂ ଅଛି। ଆପଣମାନେ ଏଇ ଜାଗାରେ ନିହାତି ଅଲବତ ସ୍ଲୋ କରିକି ଯିବେ। ବହୁତ ବଡ଼ ଡେଞ୍ଜର ଟର୍ଣ୍ଣିଂଟା। ଦେଖନ୍ତୁ କେତେ ଲମ୍ବା ଲମ୍ବା ଗାଡ଼ି, କିନ୍ତୁ କେତେ ଧୀରେ ଯାଉଛନ୍ତି। ତେଣୁ ଯେଉଁ ଟ୍ରାଫିକ୍ ସିଗ୍ନାଲ ଅଛି, ଏଇ ସିଗ୍ନାଲ ଅନୁସାରେ ଯଦି ମାନିକି ନ ଯିବେ ତାହେଲେ ଏଠି ବିପଦ ହେବାର ବହୁତ ଚାନ୍ସ ଅଛି। ତେଣୁ ସମସ୍ତ ଟ୍ରାଭେଲରକୁ ଅନୁରୋଧ, ଆପଣମାନେ ଯେଉଁ ରୋଡ଼ ସେଫ୍ଟି ପାଇଁ ଯେଉଁ ରୋଡ଼ ସିଗ୍ନାଲ ଗୁଡ଼ାକ ଅଛି, ସିଗ୍ନାଲ ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ମାନନ୍ତୁ ଏବଂ ନିଜ ଜୀବନକୁ ନିରାପଦ ରଖିବା ସହିତ ଅଲଗା ଲୋକମାନଙ୍କ ଜୀବନ ମଧ୍ୟ ନିରାପଦ ରଖନ୍ତୁ ଏବଂ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। କ'ଣ ନ କରିଛି ଆମପାଣି ଘାଟିରେ, ପ୍ରକୃତିର ସବୁ ସୌନ୍ଦର୍ଯ୍ୟକୁ ଖୁନ୍ଦା ଖୁନ୍ଦି କରି ଭର୍ତ୍ତି କରିଦେଇଛି ଏଇଠି। ଏତେ ସୁନ୍ଦର ଦେଖନ୍ତୁ, ବର୍ତ୍ତମାନ ତେନ୍ତୁଳି ଗଛ, ତେନ୍ତୁଳି କେମିତି ଭର୍ତ୍ତି ହେଇଛି ଦେଖନ୍ତୁ। ଦେଖନ୍ତୁ ତେନ୍ତୁଳି ଗଛରେ କେତେ ଭର୍ତ୍ତି। ଏଇଟା ଗୋଟେ ମେନ୍। ଏଇଠୁ ବିଜୟନଗରମ 260 କିଲୋମିଟର। ଏଇଠୁ ଆମପାଣି ଘାଟିର ଠିକ୍ ମଝିରୁ ବିଜୟନଗରମ ହେଉଛି 260 କିଲୋମିଟର। ଅଧିକାଂଶ ଲୋକ ଏପଟୁ ହିଁ ବିଜୟନଗରମ ଯାଆନ୍ତି, କାରଣ ଏପଟୁ ଗଲେ ବହୁତ କମ୍ ବାଟ ପଡ଼େ। ସାଧାରଣତଃ ଏଇ ଆମପାଣି ଘାଟିର ସୌନ୍ଦର୍ଯ୍ୟ ସେତେବେଳେ ଆଉ କିଛି ଗୁଣରେ ବଢ଼ିଯାଏ, ଯେତେବେଳେ ପତ୍ରଝଡ଼ା ଆସି ବସନ୍ତ ଋତୁ ଆସେ। ଦେଖିବେ ଏତେ ପ୍ରକାର ଗଛ ଅଛି, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀରେ ଯେତେବେଳେ ପତ୍ର ପଲ୍ଲବିତ ହୁଏ ସବୁ ବୃକ୍ଷରେ, ଦେଖିବେ ସେତେବେଳେ ତା'ର ଯେଉଁ ଚାରିଆଡ଼େ ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପ୍ରକୃତିର ଯେଉଁ ଗନ୍ଧ ଅପରୂପ ମନୋହର, ଯେକୌଣସି ଲୋକ ଦେଖିଲେ ମଧ୍ୟ ଏଠି ସ୍ତବ୍ଧ ହେଇ ଏହାର ସୌନ୍ଦର୍ଯ୍ୟକୁ ମନମୁଗ୍ଧ କରି ହେଇଯାଏ ଏବଂ ଦେଖେ। ବହୁତ ଚମତ୍କାର। ଭାଇମାନେ କେତେ ସୁନ୍ଦର ଗାଡ଼ି ଚଲାଉଛନ୍ତି ଦେଖନ୍ତୁ। ଏଠି ଗାଡ଼ିର ଅଭାବ ନାହିଁ। ଏଇଟା ଗୋଟେ ବଡ଼ ଟର୍ଣ୍ଣିଂ, ଏଇଟା ପ୍ରଥମ ଟର୍ଣ୍ଣିଂ। ଏଇ ଟର୍ଣ୍ଣିଂରେ ନିଶ୍ଚିତ ଭାବରେ ଆପଣ ହର୍ନ ଦେବେ। ଦେଖନ୍ତୁ ଛେଳିମାନେ ଉପରେ ଅଛନ୍ତି, ବଣୁଆ ପିଲା। ଏଇଟା ଟିକେ ବିପଦ ଅଛି ଘାଟି, ଏଇଠି ନିଶ୍ଚିତ ଭାବରେ ଆପଣ ସ୍ଲୋ କରିଯିବେ। ବିରାଟ ବଡ଼ ଟର୍ଣ୍ଣିଂ ଅଛି। ଦେଖନ୍ତୁ ଭାଇ ଗୋଟେ ରଙ୍ଗ ଲାଇନ୍ରେ ପଳେଇଲେ, ତେଣୁ ସେ ଆଉ ଉଠି ପାରୁନାହାନ୍ତି ଆଉ। ତେଣୁ ରୋଡ଼ ସିମ୍ବଲ ଆପଣ ନିଶ୍ଚିତ ଭାବରେ ମାନିବେ। ଭାଇ ଅଲଗା ଟ୍ରାକ୍କୁ ପଳେଇଲେ ତ। ଦେଖନ୍ତୁ ଏଇଟା ଗୋଟେ ବଡ଼ ଟର୍ଣ୍ଣିଂ। ଏଇଟା ପ୍ରଥମ ଟର୍ଣ୍ଣିଂ, ଆଉ ଗୋଟେ ବଡ଼ ଟର୍ଣ୍ଣିଂ ଅଛି। ଏ ଦୁଇଟା ଟର୍ଣ୍ଣିଂରେ ଆପଣ ଟିକେ ସାବଧାନ ସହିତ ଚଳିବାକୁ ପଡ଼ିବ। ଏଠି ଭାଇ ଜଣେ ହେଲମେଟ୍ ପିନ୍ଧି ନାହାନ୍ତି। ମୁଁ ତ କହିବି, ଗାଡ଼ି ଆପଣ ଚଲାଉଛନ୍ତି ତ ୱିଦାଉଟ୍ ହେଲମେଟ୍ରେ କେବେ ଚଲାନ୍ତୁ ନାହିଁ। ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷା କରନ୍ତୁ। ଏଇଟା ଘାଟିର ଠିକ୍ ମଝି ଅଂଶ, ଘାଟିର ଠିକ୍ ମଝି ଅଂଶ। ଏ ଜାଗାର ନାଁ ହେଉଛି ବିରିମାଣପୁର। ଏଠି ବିରି ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ। ଯେଉଁ ଜଙ୍ଗଲିଆ ମାଟି ଅଛି, ହ୍ୟୁମସ୍ ମାଟି, ଏଇଠି କୌଣସି ଖତ, ସାର, ଫର୍ଟିଲାଇଜର ଦେବାକୁ ପଡ଼େନି। ଦେଖୁଛନ୍ତି ମକା ଦେଖୁଛନ୍ତି, ଏଇଠି କେବଳ ମଞ୍ଜିଟା ପୋତି ଦେଲେ ହିଁ ତା ବାଟରେ ସେ ଚାଲିଯାଏ। ପ୍ରବଳ ପରିମାଣରେ ବିରି ହେଉଥିବାରୁ ଏ ଜାଗାର ନାଁକୁ ବିରିମାଣପୁର ବୋଲି କୁହାଯାଏ। ଆପଣମାନେ ନିଶ୍ଚିତ ଭାବରେ ଫ୍ୟାମିଲି ସହିତ କେବେ ପିକନିକ୍ କରିବା ପାଇଁ ଆସନ୍ତୁ, ଦେଖିବେ ଯେଉଁ ଜାଗାରେ ଯିବେ ତାହା ପିକନିକ୍ ସ୍ପଟ୍। ଯେଉଁ ଜାଗାରେ ଯାଆନ୍ତୁ, ପାଣିର ଅଭାବ ନାହିଁ। ସବୁ ଜାଗାରେ ଝରଣା ଅଛି, ନଳକୂଅ ବି ଏଇଠି ସରକାରଙ୍କ ଜରିଆରେ କରାହେଇଛି। ଆଉ ଏଇଠି ଆପଣଙ୍କର ସରୁଛି, ବିରିମାଣପୁରରେ ସରୁଛି ଆପଣଙ୍କର ଘାଟି ଶେଷ ହେଉଛି। ଦେଖନ୍ତୁ, ଏଇଟା ଘାଟି ଶେଷ।